ଟ୍ରିବ୍ୟୁନାଲ ଟିମ୍ର ଓଡ଼ିଶା ଗସ୍ତ ଏବଂ ବର୍ତ୍ତମାନ ସେମାନେ ସମ୍ବଲପୁରରେ ଉପସ୍ଥିତ ଅଛନ୍ତି ଏବଂ ହୀରାକୁଦ ଡ୍ୟାମ୍ର ସ୍ଥିତି ପରଖାଯାଉଛି। ଏମାନେ ଅନୁଧ୍ୟାନ କରୁଛନ୍ତି ଯେ ସ୍ଥିତି କେମିତି ରହିଛି, ମହାନଦୀରେ କ'ଣ ସ୍ଥିତି ଏବଂ ହୀରାକୁଦ ଡ୍ୟାମ୍ର ସ୍ଥିତି ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି କିଛି ସମୟର ପୂର୍ବର ଚିତ୍ର ଏବଂ ଇଏ ଲାଇଭ୍ ଚିତ୍ର ମଧ୍ୟ କିଛି ମାତ୍ରାରେ ଆମେ ଆପଣଙ୍କୁ ଦେଖାଉଛୁ। ଲିପନ ଆମ ସହଯୋଗୀ ପୁଣି ଥରେ ଉପସ୍ଥିତ ଅଛନ୍ତି। ଲିପନ, ଗତ 8 ବର୍ଷ ହୋଇଗଲାଣି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେବାର, 35 ଥର ଆଲୋଚନା ହୋଇସାରିଲାଣି, କିନ୍ତୁ ଏଥର ଲାଗୁଛି କି କିଛି ମାତ୍ରାରେ ସରକାର ଆଗଭର ଅଛନ୍ତି, ତତ୍ପରତା ଦେଖାଉଛନ୍ତି ଯେଉଁ ଢଙ୍ଗରେ, ସେଥିରୁ ଆପଣଙ୍କୁ ବିଶ୍ୱାସ ଆସୁଛି କି ଯେ ହଁ, ଏଇ ବୈଠକ ବହୁତ ଗୁରୁତ୍ୱ ରଖୁଛି?
ଦେଖନ୍ତୁ ଭବାନୀ, କିଛି ସମୟ ପୂର୍ବରୁ ଆମେ ଯାହା ଆଲୋଚନା କରିଥିଲୁ, ପୀତାମ୍ବର ଆଚାର୍ଯ୍ୟ ଥିଲେ ଆଡଭୋକେଟ୍ ଜେନେରାଲ ଏବଂ ସେ ଯାହା କହୁଥିଲେ ଯେ ସରକାର ଆଗଭର ଅଛନ୍ତି, ତତ୍ପର ଅଛନ୍ତି, କେମିତି ମହାନଦୀର ବିବାଦ ସମାଧାନ ହେବ, କେମିତି ଆପୋଷ ବୁଝାମଣାରେ ସମାଧାନ ହେବ। କାରଣ ଛତିଶଗଡ଼ରେ ବି ଆପଣ ବିଜେପି ସରକାର ଅଛି, ଓଡ଼ିଶାରେ ବି ବିଜେପି ସରକାର ଅଛି, ତ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଆଶା କରୁଛନ୍ତି, ଯେଉଁମାନେ ମହାନଦୀକୁ ନେଇ ବଞ୍ଚୁଛନ୍ତି, ଯେଉଁମାନଙ୍କର ଜୀବନଯାପନ ମହାନଦୀକୁ ନେଇ, ସେମାନେ ମଧ୍ୟ ଆଶା କରୁଛନ୍ତି ଯେ କେମିତି ସମାଧାନ ହେବ। ଆପଣ ଦେଖିପାରୁଥିବେ ଇଏ ଏଠି ବୁର୍ଲା ପାୱାର ହାଉସର ଚିତ୍ର, ମୁଖ୍ୟ ଡ୍ୟାମ୍ର ଚିତ୍ର ଦେଖିପାରୁଥିବେ ଯେ ଆଉ କିଛି ସମୟ ପରେ ଏଠିକି ମଧ୍ୟ ଆସିବେ, ଏଠିକି ଆସିବା ପରେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ବର୍ତ୍ତମାନ ମୁଖ୍ୟ ଡ୍ୟାମ୍ର ମଝିରେ ଅଛନ୍ତି, ମଝିରେ ଅଟକି ସେଇଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଡ୍ୟାମ୍ର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଲେଫ୍ଟ ସ୍ପିଲୱେକୁ ଯିବେ, ସେଇଠି ମଧ୍ୟ କ୍ଷେତ୍ର ପରିଦର୍ଶନ କରିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ପରବର୍ତ୍ତୀ ସମୟରେ ବୁର୍ଲା ପାୱାର ହାଉସକୁ ଆସିବେ। ଆମେ ଯେଉଁ ଚିତ୍ର କହିବି, ସହଯୋଗୀଙ୍କୁ ଦେଖେଇବି, ଇଏ ଦେଖନ୍ତୁ ମୁଖ୍ୟ ଡ୍ୟାମ୍ର ଚିତ୍ର ମଧ୍ୟ ଯେ ଆଉ କିଛି ସମୟ ପରେ ଏଠିକି ଆସିବେ, ଏଠି କ୍ଷେତ୍ର ପରିଦର୍ଶନ କରିବେ। କିଛି ସମୟ ପୂର୍ବରୁ ଗୋଟେ ଭିଜୁଆଲ ରିପ୍ରେଜେଣ୍ଟେସନ ବା ମ୍ୟାପ୍ରେ ରିପ୍ରେଜେଣ୍ଟ କରାଯାଇ ତାଙ୍କୁ ଯେଉଁ ହୀରାକୁଦ ଡ୍ୟାମ୍ର ସ୍ଥିତି, ହୀରାକୁଦ ଡ୍ୟାମ୍ର ଅବସ୍ଥିତି, ହୀରାକୁଦ ଡ୍ୟାମ୍ରେ କେମିତି କ'ଣ ପାଣି ଆସୁଛି, କେମିତି ଇଲେକ୍ଟ୍ରିସିଟି ପ୍ରଡକ୍ସନ ହେଉଛି, ଏସବୁ ତମାମ କଥା ଯେଉଁ ତିନି ଜଣିଆ ଖଣ୍ଡପୀଠ ଅଛନ୍ତି ସେମାନଙ୍କ ଆଗରେ ରଖାଯାଇଥିଲା। ଯେଉଁ ଜଳସମ୍ପଦ ବିଭାଗର ଦୁଇ ରାଜ୍ୟର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ଟ୍ରିବ୍ୟୁନାଲ ସହିତ ଅଛନ୍ତି, କାରଣ ନିଜ ନିଜ ରାଜ୍ୟର କ'ଣ ଦାବି ରହିଛି, ନିଜ ରାଜ୍ୟର ସମସ୍ୟା କ'ଣ ରହିଛି, ଏମାନେ ଟ୍ରିବ୍ୟୁନାଲ ଆଗରେ ଉପସ୍ଥାପନ କରିବେ ଏବଂ ଟ୍ରିବ୍ୟୁନାଲ ବୁଝିବା ପରେ ସମସ୍ତେ ଆଶା କରୁଛନ୍ତି, କାରଣ 2018 ମସିହାରୁ ଟ୍ରିବ୍ୟୁନାଲ ଗଠନ ହେଲା ପରେ ମଧ୍ୟ 35 35 ଥର ଆଲୋଚନା ହେଇଛି, କିନ୍ତୁ କୌଣସି ଆଲୋଚନାରେ ନିଷ୍କର୍ଷ ବାହାରି ନାହିଁ ଏବଂ ଆପୋଷ ବୁଝାମଣାରେ ଏଥର ଯେଉଁ ଆଲୋଚନା ବା ସ୍ଥିତିର ସମାଧାନ ହେବ, ଏ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହେବ ଏବଂ ମହାନଦୀ ଯେଉଁ ଅଣ ମୌସୁମୀ ସମୟରେ ଶୁଖିଲା ପଡ଼ୁଛି ଯେ ଏଇଠି ତାକୁ ପାଣି ମିଳିବ, ଯେଉଁ ଛତିଶଗଡ଼ ଅବାଧ ଭାବରେ ଯେଉଁ ଡ୍ୟାମ୍ ବ୍ୟାରେଜ ନିର୍ମାଣ କରୁଛି ଏବଂ ପାଣି ଅଟକାଉଛି, ତାର କିଛି ସ୍ଥିତି, ତାର କିଛି ସମାଧାନ ବାହାରିବ, ଏ ତମାମ ଦିଗରେ ଆଲୋଚନା ହେବ। ଆଉ କିଛି ସମୟରେ ଚିପିଲମା ପାୱାର ହାଉସକୁ ମଧ୍ୟ ଯିବେ ଯେଉଁ ଟିମ୍ ରହିଛନ୍ତି। ତେବେ ଆଶା କରାଯାଉଛି ଯେ ଏଥର ଯେଉଁ ସ୍ଥିତି ରହିଛି ବା କୌଣସି ରାୟ ପ୍ରକାଶ ପାଇପାରେ ଯେଉଁ ଟ୍ରିବ୍ୟୁନାଲ ଟିମ୍ ଅଛନ୍ତି, କାରଣ 8 ବର୍ଷର ଅପେକ୍ଷା ଏବଂ ଅନ୍ୟ ଯଦି ଦେଖିବେ, ଅନ୍ୟ ଟ୍ରିବ୍ୟୁନାଲ କହିବେ, ଅନ୍ୟ ମହାନଦୀ ବିବାଦ କହିବେ, ଅନେକ ଟ୍ରିବ୍ୟୁନାଲ ଗଠନ ହେଇଛି ଏବଂ କମ୍ ସମୟରେ ବିଭିନ୍ନ ଜାଗାରେ ରାୟ ପ୍ରକାଶ ପାଇଛି ଏବଂ ଏଇ ମହାନଦୀ ବିବାଦକୁ ନେଇ ମଧ୍ୟ ଆଶା କରାଯାଉଛି ଯେ ରାୟ ପ୍ରକାଶ ପାଇବ। ଟ୍ରିବ୍ୟୁନାଲ ଟିମ୍ ଦେଖିଲା ପରେ, ସ୍ଥିତି ସମୀକ୍ଷା କଲା ପରେ ବା ମହାନଦୀ ଯେଉଁ ଶୁଖା ପଡ଼ିଛି, ଶୁଖା ମହାନଦୀ ବା ମରୁଭୂମି ସଦୃଶ ଲାଗୁଥିବା ମହାନଦୀକୁ ଦେଖିବା ପରେ କୌଣସି ଏକ ରାୟ ପ୍ରକାଶ ପାଇବ ବୋଲି ସମସ୍ତେ ଆଶା କରୁଛନ୍ତି ଭବାନୀ। ତେବେ ଦେଖିବା କଥା, କିଛି ସମୟ ପୂର୍ବରୁ ଯାହା ଆମେ କଥା ହେଉଥିଲୁ ପୀତାମ୍ବର ଆଚାର୍ଯ୍ୟଙ୍କ ସହିତ, ଆଡଭୋକେଟ୍ ଜେନେରାଲ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଗୋଟେ ସକାରାତ୍ମକ ଆଲୋଚନା ହେଇଛି ଏବଂ ଆପୋଷ ବୁଝାମଣା ସହିତ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇବ ବୋଲି ଆଶା କରାଯାଉଥିବା ସେ କହିଛନ୍ତି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ହୀରାକୁଦ ଡ୍ୟାମ୍ ନିକଟରୁ ଆମ ସହଯୋଗୀ ଲିପନ ହୋତା ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏଥିରୁ କିଛି ଆଶା କରାଯାଇପାରେ ଏବଂ ଏହି ବୈଠକ, ଏହି ଗସ୍ତ ବହୁତ ଗୁରୁତ୍ୱ ରଖୁଛି ଟ୍ରିବ୍ୟୁନାଲ ଟିମ୍ର, କାରଣ 8 ବର୍ଷ ହୋଇଗଲାଣି ଟ୍ରିବ୍ୟୁନାଲ ଗଠନ ହେବାର, ଆଜି ପର୍ଯ୍ୟନ୍ତ 35 ଥରରୁ ଅଧିକ ବୈଠକ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। କିନ୍ତୁ ଏହି ବୈଠକରୁ ଅନେକ କିଛି ନୂଆ ସନ୍ଦେଶ ମଧ୍ୟ ଆସିବ, ସେ ଆଶା ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଲିପନ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।